ଆପଣ ଦେଖୁଛନ୍ତି UTV।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ସିଲାଟି ଗାଁରେ ଟ୍ରିପଲ ମର୍ଡର ହେଇଛି। ଗାଁର 65 ବର୍ଷୀୟ ବୁଲୁ ଭୋଇ, 55 ବର୍ଷୀୟା ତାଙ୍କ ସ୍ତ୍ରୀ ବୈଦେହୀ ଭୋଇ ଏବଂ ପୁଅ ଶିବ ଭୋଇଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତେବେ କେଉଁ କାରଣରୁ ହତ୍ୟା କରାଯାଇଛି ତାହା ଜଣାପଡ଼ିନାହିଁ। ପୁଅର ଶବ ଘର ବାହାରେ ପଡ଼ିଥିବା ବେଳେ ସ୍ୱାମୀ ଓ ସ୍ତ୍ରୀର ଶବ ଘର ଭିତରେ ପଡ଼ି ରହିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ପରିବାରର ଦୁଇଟି ଝିଅ ବାହା ହେଇ ସାରିଥିବା ବେଳେ ସାନ ପୁଅ ଶଙ୍କର ଭୋଇ ତାମିଲନାଡୁରେ ଦାଦନ ଖଟୁଛି।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ସାଇଣ୍ଟିଫିକ୍ ଟିମ୍କୁ ଅପେକ୍ଷା କରିଛୁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ପଛପଟେ ସ୍ପଟ୍ ଅଛି, ସେ ପରିବାରର ତାଙ୍କ ବାପା, ମା ଏବଂ ପୁଅକୁ ହତ୍ୟା କରାଯାଇଛି। ଆଉ ବର୍ତ୍ତମାନ ଜଷ୍ଟ ଗୋଟେ ରିପୋର୍ଟ ଆମକୁ ଦେଇଛନ୍ତି ଯେ ପରିବାର ତିନି ଜଣଙ୍କୁ ହତ୍ୟା କରିଛନ୍ତି ବୋଲି ତାଙ୍କର ଜଣେ ସମ୍ପର୍କୀୟ ଦେଇଛନ୍ତି। ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ସନ୍ଧାନ ଆରମ୍ଭ କରିବୁ। ଆଉ ବର୍ତ୍ତମାନ ବିଶେଷ କିଛି ଉପରେ କହିବ ନାହିଁ। ଘଟଣା ବୋଧେ ଗତକାଲି ରାତିରେ ହେଇଥିବ। ସକାଳୁ 7:30 ବେଳେ ତାଙ୍କର ଜଣେ ସମ୍ପର୍କୀୟ ଆସି ଦେଖିଲେ ଯେ ପ୍ରଥମେ ବାହାରେ ତାଙ୍କର ପୁଅର ଡେଡ୍ ବଡି ପଡ଼ିଥିଲା। ତାପରେ ସେ ଭିତରକୁ ଯେତେବେଳେ ଦେଖିଲେ, ଝରକା ଖୋଲି ଦେଖିଲେ, ଭିତରେ ତାଙ୍କ ବାପା ମାଙ୍କ ଡେଡ୍ ବଡି ମଧ୍ୟ ପଡ଼ିଥିଲା। ତ ପରିବାର ତିନି ଜଣ ହତ୍ୟା କରାଯାଇଛି। ବାକି ପରିବାର ଅନ୍ୟ ଯିଏ ଜଣେ ଅଛନ୍ତି ତାଙ୍କର ସଦସ୍ୟ, ସେ ବାହାରେ କାମ କରୁଛନ୍ତି। ତ ବର୍ତ୍ତମାନ ପରିବାର କିଏ ନାହାନ୍ତି। ତ ଆମେ ବର୍ତ୍ତମାନ ତାଙ୍କ ଯେଉଁମାନେ ସମ୍ପର୍କୀୟ ଭାଇ ଅଛନ୍ତି, ତାଙ୍କଠୁ ଆମେ ତଦନ୍ତ ଷ୍ଟାର୍ଟ କରିବୁ। କିନ୍ତୁ ଆମେ ୱେଟ୍ କରୁଛୁ ଯେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିବେ।